ସୁଖେ ଦୁଃଖେ ଗଡ଼ି ଚାଲିଥିଲା ଜୀବନ ରଥ। ପଥର କାମରୁ ଯାହା ଯେତିକି ମିଳୁଥିଲା ସେଥିରେ ଚଳୁଥିଲା ପାଞ୍ଚ ପ୍ରାଣୀ କୁଟୁମ୍ବ। ଦୈବ ଆଖିରେ ବୋଧେ ଗଲାନି ନିର୍ମଳଙ୍କ ହସିଲା ସଂସାର। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅଣ୍ଟା ବଙ୍କା ହୋଇଗଲା। ସେବେଠୁ ଶଯ୍ୟାଶାୟୀ। ଏବେ ପରିବାର ପ୍ରତିପୋଷଣ ସହ ନିର୍ମଳଙ୍କ ଚିକିତ୍ସା ପତ୍ନୀଙ୍କ ପାଇଁ ଯେମିତି ବୋଝର ପାହାଡ଼ ହୋଇଛି।
ସାରା ଜୀବନ ପାଦରେ ପାଦ ମିଶାଇ ଚାଲିବାକୁ କଥା ଦେଇଥିବା ସାଥୀ ଏବେ ଶଯ୍ୟାଶାୟୀ। ସ୍ୱାମୀଙ୍କର ସେବା କରି ଭୂମିକା ନିଭାଉଛି ପତ୍ନୀ। ସେବା ତ କରୁଛନ୍ତି, କିନ୍ତୁ ସହି ପାରୁନାହାନ୍ତି ଯନ୍ତ୍ରଣା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସାଗରପାଲି ଗାଁର ନିର୍ମଳ ନାଗ ଗତ 9 ବର୍ଷ ହେଲା ଉଠି ବସି ପାରୁନାହାନ୍ତି। ଏକମାତ୍ର ରୋଜଗାରିଆ ବ୍ୟକ୍ତି ରୋଗଗ୍ରସ୍ତ ହେବା ପରେ ପରିବାରର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଭିଟାମାଟି ବିକି ନିଃସ୍ୱ ହେବା ପରେ ଏବେ ପେଟ ପୋଷିବାକୁ ମୂଲମଜୁରୀ କରୁଛନ୍ତି ନିର୍ମଳଙ୍କ ପତ୍ନୀ ରେଣୁକା।
ଜମିନ ଟିକେ ଥିଲା, ବିକିଦେନୁ। ଯାହା ଛେଲ୍ ମେଢ଼ି ରଖିଥିନୁ, ବିକିଦେନୁ। ଦେଖେ ହେଇତେଲ ଦେଖେ ହେଇତେଲ ଗନୁ। କିଛି ସାହାଯ୍ୟ ଫାହାଯ୍ୟ ସରକାରୀ ତରଫରୁ ମିଳିଲେ ଫେନି ଔଷଧପତର ବେନା ଯେନ୍ ଚାଲିଛେ, ବନ୍ଦ ହେଇଯାଉଛେ, ସେ ଔଷଧପତରଟା ଖାଇ ହେତା, ହାତ ଗୋଡ଼ ନାଇଁ ଚଲବା।
ଜମିନ ବାଡ଼ି ସୁନା ରୂପା ଯାହା ଥିଲା ସବୁ ସରେଇ ଦେଇଛେଁ, କିଛି ବି ନେଇନ। ଖାଲି ମୁଇଁ ସେନକା ଦୁଃଖ ଭୂତି କରି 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 ଚଲୁଛେଁ ଆରୁ ମୋର୍ ସ୍ୱାମୀକେ ବଞ୍ଚଉଛେଁ, ମୋର୍ ଦୁଇଟା ଛୁଆ ପୋଷୁଛେଁ, ଆର୍ ମୋର୍ ପାଖେ କିଛି ବି ନେଇ, ଆର୍ କିଛି ବି ନେଇ।
ସ୍ୱାମୀଙ୍କ କଷ୍ଟ ସହି ପାରୁନାହାନ୍ତି। ଅର୍ଥ ଅଭାବରୁ ଚିକିତ୍ସା ପାଇଁ ସାହସ ମଧ୍ୟ ଜୁଟାଇ ପାରୁନାହାନ୍ତି। ଏଣୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା କିଛି ସରକାରୀ ସାହାଯ୍ୟ ମିଳିଲେ ନିର୍ମଳଙ୍କ ଚିକିତ୍ସା ହୋଇପାରନ୍ତା। ସେପଟେ ଆମ ପ୍ରତିନିଧିଙ୍କଠାରୁ ଶୁଣିବା ପରେ ନିର୍ମଳଙ୍କୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୁବର୍ଣ୍ଣପୁର ସିଡିଏମ୍ଓ।
ଚଲୁଥିଲେ କୁଲି ମଜୁରୀ କରିକି ସବେ ଗୁଟେ ଠାନେ ମିଳିମିଶି କାମ ଧାମ କରୁଥିନୁ। ସାଡ଼ୁ ପଇସା ପତ୍ର ମିଳୁଥିଲା, ଚଲୁଥିଲି ଭଲସେ। ଇ ପଡ଼ିଗଲା ଯେନ୍ ଠାନୁ ବହୁତ ଅସୁବିଧା। ସେମାନେ ଚଲବାର୍ ଲାଗି ଗଲେ ଇହାଦେ ମୁସ୍କିଲ ହେଉଛି। ଆର୍ ସରକାର ତରଫରୁ କିଛି ସାହାଯ୍ୟ ପତ୍ର ମିଳିଲେ ମେସିନ୍ ପତ୍ର ଖାଇତି ବୋଲିକିରି ଖାଇଲେ ସୁବିଧା ହେଇପାରତା।
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ହସ୍ପିଟାଲକେ ଆମେ ଏନେ ଆସିଲେ ଆଗ ଆଡ଼ମିସନ୍ କରମୁ, ତାର ଇନଭେଷ୍ଟିଗେସନ୍ କରମୁ। ଇନଭେଷ୍ଟିଗେସନ୍ କଲା ପରେ ଯଦି କିଡ଼ନୀର କିଛି ୟୁରିଆ କ୍ରିଏଟିନିନ୍ ଟେଷ୍ଟ ତ ଆମର ହେଉଛି ହେଡ଼କ୍ୱାର୍ଟର ହସ୍ପିଟାଲରେ, ଯଦି ତାର କିଡ଼ନୀର କିଛି ବାହାରିଲା ତ ନେଫ୍ରୋଲୋଜିଷ୍ଟ କନସଲଟେସନ୍ ଲାଗି 108 ଗାଡ଼ିରେ ଆମେ ବୁର୍ଲାକେ ପଠାଇ ପାରମୁ, ଯେନ୍ ଜାଗାରେ କି ସେ ଫ୍ରି ଟ୍ରିଟମେଣ୍ଟ ହେଇପାରବ।
ଚଳଚଞ୍ଚଳ ନିର୍ମଳ ବର୍ତ୍ତମାନ ରୋଗାଗ୍ରସ୍ତ ଅବସ୍ଥାରେ ହୋଇପଡ଼ିଛି ଶଯ୍ୟାଶାୟୀ। ଆଉ ଚିକିତ୍ସା ପାଇଁ ଅର୍ଥ ହିଁ ସାଜିଛି ବାଧକ। ଏଣୁ ଯଦି ତାଙ୍କୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳେ, ତାହେଲେ ଆରୋଗ୍ୟ ହୋଇ ଠିକ୍ ହିସାବରେ ଜୀବନ ବିତେଇ ପାରିବ। ସୁବର୍ଣ୍ଣପୁର ତରଭାର ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।